नमस्कार, मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।
ପୁରୀ କେଣ୍ଟକୋଠା ସ୍ଥିତ ଜଳସେଚନ ବିଭାଗରେ ଥିବା ମଙ୍ଗଳା ମନ୍ଦିରରେ ମାଳିକା ବିଚାର ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରଫେସର କାର୍ତ୍ତିକ କୁମାର ଦାସ ସେଥିରେ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାଳିକା ବିଶାରଦ ଦିବ୍ୟସିଂହ ହରିଚନ୍ଦନ ଯୋଗ ଦେଇ ଅଚ୍ୟୁତାନନ୍ଦଙ୍କ ମାଳିକା ଏକ ଭବିଷ୍ୟବାଣୀ ଭାବରେ ଖ୍ୟାତ। ସାମାଜିକ ଜୀବନ ଓ ଲୋକଚରିତ୍ରର ସମୟ ଓ କାଳ ପ୍ରଭାବର ଅବକ୍ଷୟ ହେବାର ନିର୍ଘଣ୍ଟ ହୋଇଥାଏ। ମାଳିକା ନିର୍ଣ୍ଣୟ ସଠିକ୍ ହୋଇଥାଏ ବୋଲି ସେ କହିଥିଲେ। ଶେଷରେ ପ୍ରଦୀପ କୁମାର ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ହୋଇବ କନ୍ତି ବୁଝାଇଥିବେ ସେ ଅକ୍ଷର ବାଛି। ଗୁରୁ ଯେଉଁ ମନ୍ତ୍ର ଆପଣମାନଙ୍କୁ ଦେଇଥିବେ, ସେ ଆପଣଙ୍କର କନ୍ତି ହେବ। ତେଣୁ ସବୁ ଅବରୋଧ ଦ୍ୱାରକୁ ସେଇ କନ୍ତିରେ ଆପଣ ଖୋଲି ଦେଇପାରିବେ। ଆପଣମାନେ ଆଉ ବିପଦରେ ପଡ଼ିବେନି। ଏମିତି ଅବସ୍ଥା ଆଜ୍ଞା ଯାଇ ପାଣି ଲାଗିବ। ସେତେବେଳେ ଆପଣଙ୍କର ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱର, ଏ ଖୋର୍ଦ୍ଧା ଜିଲ୍ଲାରୁ ଅଧେ, ଏଗୁଡ଼ା ସବୁ ନଷ୍ଟ। ଆଜ୍ଞା, ଜଳଭାଗରେ ତ ପଡ଼ିବ ଲଞ୍ଜା ନକ୍ଷତ୍ରଟି, ଏ ସ୍ଥଳ ଭାଗରେ 8 କୋଶ ମାଡ଼ିକିରି ପଡ଼ିବ। ତେଣୁ ଆପଣ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଠୁ 8 କୋଶ ସ୍ଥଳ ଭାଗରେ ବି ପଡ଼ିବ। ଯେତେ ଗାଁ ଗଣ୍ଡା ଥିବ, ତାହା ବି ନଷ୍ଟ ହେଇଯିବ। କାହିଁ ଏଇ କଥାଟା ଅନ୍ତର୍ଗତ ବେଗୁପଡ଼ା ମଠ ମହନ୍ତ ଆର୍ତ୍ତଦାସ 1800 ମସିହାରେ ପ୍ରମାଣ କଲେ ଆର୍ତ ଭଜନାବଳୀରେ। ସେ କ'ଣ କହିଲେ ନା, ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ସେ ପୂର୍ବ ସମୁଦ୍ରରେ ପଡ଼ି, ପୃଥ୍ୱୀ 8 କୋଶ ପଡ଼ିବ ମାଡ଼ି, ସୁଜନେ ଦେବ ପାପୀଙ୍କ ବେକକୁ ମୋଡ଼ି। ଯଦି ଅବିଶ୍ୱାସ କରିବା, ତେବେ ଏ ଅବିଶ୍ୱାସକୁ ଦୂର କରିବା ପାଇଁ ତାଙ୍କ ଲେଖା ଅନୁଯାୟୀ ଘଟିଯାଇଥିବା କେତୋଟି କାରଣ ମୁଁ ଆପଣମାନଙ୍କୁ ଉପସ୍ଥାପନ କରୁଛି। ଆପଣ ଆଗେ ଶୁଣନ୍ତୁ ଘଟିବା ଘଟଣା ସମ୍ପର୍କରେ। ନୀଳାଚଳୁ ଚୋରି ହେବ ବାରେ। ଆପଣମାନେ ଦେଖିଲେ, ରତନ ନିଆଁ ଲାଗିଗଲା, ବଡ଼ ପଥର ଖସିଲା, ଆଉ ଲକ୍ଷ୍ମୀଙ୍କ ମୁକୁଟ ତସ୍କର ବି ନେଲା। ସେ ଯାହା ଲେଖିଥିଲେ, ସବୁ ଘଟଣା ଘଟିଗଲା। ଆପଣମାନେ ଅନୁଭୂତିରେ ଆଣିଛନ୍ତି। ତେଣୁ ଆଉ ଯାହା ଘଟିବ। ଅନ୍ତର୍ଗତ ବେଗୁପଡ଼ା ମଠ ମହନ୍ତ ଆର୍ତ୍ତଦାସ 1800 ମସିହାରେ ପ୍ରମାଣ କଲେ ଆର୍ତ ଭଜନାବଳୀରେ। ସେ କ'ଣ କହିଲେ ନା, ଲଞ୍ଜା ନକ୍ଷତ୍ର ପଡ଼ିବ ଛିଡ଼ି, ସେ ପୂର୍ବ ସମୁଦ୍ରରେ ପଡ଼ି, ପୃଥ୍ୱୀ 8 କୋଶ ପଡ଼ିବ ମାଡ଼ି, ସୁଜନେ ଦେବ ପାପୀ।
ଶିବକେତନ ମହାନ୍ତିଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, ଅଭିୟାନ ସମାଚାର।
मैं हूं प्रेरणा और आप देख रहे हैं अभियान समाचार। देश और दुनिया की कुछ खास खबरों को सबसे पहले देखने के लिए हमारे चैनल को सब्सक्राइब करें या फेसबुक और इंस्टाग्राम पर हमें फॉलो करें।